ପାକିସ୍ତାନ ଯିବେ ଆଇସିସି ଅଧିକାରୀ, ସନ୍ତୁଷ୍ଟ ନହେଲେ ବଢ଼ିବ ଅଡୁଆ। ପାକ୍କୁ ଏବେଠୁ ଘାରିଲାଣି ଟେନସନ। ଅଦିନରେ ବଢିଲା ପାକିସ୍ତାନ ଟେନସନ। ଏମିତି ହଠାତ୍ ହୋଇଗଲା କଣ? ପାକିସ୍ତାନରେ ଆଇସିସି ଚାମ୍ପିଅନ୍ସ ଟ୍ରଫି 2025 ଆୟୋଜନ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାରି ଭିତରେ ଆଇସିସି ଅଧିକାରୀ ଯିବେ ପାକିସ୍ତାନ। ଚାମ୍ପିଅନ୍ସ ଟ୍ରଫି ପ୍ରସ୍ତୁତିର କରିବେ ଯାଞ୍ଚ। ମ୍ୟାଚ୍ ଏବଂ ଭେନ୍ୟୁ ସହ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଜଡ଼ିତ ଅନେକ ବିଷୟରେ ଯାଞ୍ଚ କରିବେ। ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ ଖେଳାଯିବାକୁ ଥିବା ତିନୋଟି ଷ୍ଟାଡିୟମ କରାଚି, ରାୱଲପିଣ୍ଡି ଏବଂ ଲାହୋରର ପଡ଼ିଆରେ ମଧ୍ୟ ଯାଞ୍ଚ କରିବେ। ପାକିସ୍ତାନରେ ଟିକେଟ୍ ବିକ୍ରିକୁ ନେଇ ଉପୁଜିଥିବା ସମସ୍ୟା ଏବଂ ମୁଖ୍ୟତଃ ସୁରକ୍ଷା ଦିଗକୁ ଗୁରୁତ୍ୱ ଦେବେ। ସୁରକ୍ଷା କାରଣରୁ ଭାରତ ଭଳି ଅନେକ ଦେଶ ପାକିସ୍ତାନ ଆସିବାକୁ ଅମଙ୍ଗ ହେଉଛନ୍ତି। ସେ ଦୃଷ୍ଟିରୁ ଆଇସିସି ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବ। ଯଦି ପାକିସ୍ତାନ ଏଥିରେ ଫେଲ୍ ମାରୁଛି, ତେବେ ଚାମ୍ପିଅନ୍ସ ଟ୍ରଫି ଆୟୋଜନ ମଧ୍ୟ ହାତରୁ ଖସିପାରେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଜୟ ଶାହ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ପାକିସ୍ତାନ ଉପରେ ହସୁଥିବା ବେଳେ ଭିତରେ ଗୁମୁରି କାନ୍ଦୁଛି। 2024 ଡିସେମ୍ବର 1ରେ ଦାୟିତ୍ୱ ଗ୍ରହଣ କରିବେ ଶାହା। କିଛି ବର୍ଷ ଧରି ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନଥିବା ବେଳେ ଏସିଆ କପ୍ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟୁର୍ଣ୍ଣାମେଣ୍ଟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ବିଶ୍ୱର କୋଟି କୋଟି କ୍ରିକେଟ ପ୍ରେମୀ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। 2025ରେ ଆଇସିସି ଚାମ୍ପିଅନ୍ସ ଟ୍ରଫି 19 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତାକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଛି। ଯଦି ଆଇସିସି ଅଧିକାରୀ ପାକିସ୍ତାନ ଗସ୍ତରୁ ଫେରିବା ପରେ ଭଲ ରିପୋର୍ଟ ଦିଅନ୍ତି, ତାହେଲେ ସବୁ ଓକେ। ଯଦି ସେଥିରୁ ବ୍ୟତିକ୍ରମ ହେଲା, ପାକିସ୍ତାନ କାନ୍ଦିବା ପକ୍କା। ଅପେକ୍ଷା ସମୟକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।